Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଯେହେତୁ ଏଇଟା ମାନେ ବାହାଘର ସିଜନ୍ ଚାଲିଛି, ବହୁତ ପାର୍ଟି ଫଙ୍କସନ୍ ହେଉଛି, ତ ଯେଉଁମାନେ ବିଗିନର ଅଛନ୍ତି କିମ୍ବା ଗୃହିଣୀ ଅଛନ୍ତି, ଯେଉଁମାନେ ବାହାରକୁ ଯାଇପାରିବେନି ବେଶୀ କିମ୍ବା ମେକଅପ୍ କରିପାରିବେନି, ପାର୍ଲର ଯାଇପାରିବେନି, ତ ସେମାନଙ୍କ ପାଇଁ କେମିତି କମ୍ ବଜେଟ୍ରେ ଆଉ ବହୁତ ଭଲ ପ୍ରଡ଼କ୍ଟରେ ସେମାନେ ଘରେ ମେକଅପ୍ କରିପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ କ'ଣ କ'ଣ ପ୍ରଡ଼କ୍ଟ ଆପଣ କେମିତି ଆରେଞ୍ଜ କରିପାରିବେ ଆଉ ଇନଷ୍ଟାଣ୍ଟ ଆପଣଙ୍କୁ କ'ଣ ସବୁ ଦରକାର ପଡ଼ିପାରେ, ସେଇଟାର ଭିଡ଼ିଓ ଆଜି ମୁଁ ଆପଣମାନଙ୍କୁ ଦେଉଛି। ତାହେଲେ ଚାଲନ୍ତୁ, ଆମେ ଗୋଟେ ବଢ଼ିଆ ମେକଅପ୍ କିଟ୍ ସଜାଡ଼ିବା ଆଉ କେମିତି ଆପଣ ସଜାଡ଼ିକି ରଖିବେ, ସେଇଟା ମୁଁ ଆପଣଙ୍କୁ ପୁରା ଦେଖେଇବି। ତାହେଲେ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ପାଇପାରିବେ ଆଉ ମୋର ଭିଡ଼ିଓକୁ ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ମୋର ମେକଅପ୍ କିଟ୍କୁ ବହୁତ ଇଜିଲି ତିଆରି କରିଛି। ତାହେଲେ ମୁଁ ଏବେ ଆପଣମାନଙ୍କୁ ପୁରା ବନେଇକି ଦେଖେଇବି। ଆପଣମାନେ ବେସିକ୍ ଯାହା ଆପଣଙ୍କର ଦରକାର, ମାନେ ଚେଷ୍ଟା କରିବେ କମ୍ ରେଟ୍ରେ ପ୍ରଡ଼କ୍ଟ ଆପଣଙ୍କୁ ଦେଖିବା ପାଇଁ। ତ ବେସିକ୍ ଜିନିଷ ଆପଣଙ୍କର ଯାହା ଦରକାର, ଆପଣ ଇନଷ୍ଟାଣ୍ଟ ମେକଅପ୍ କରିପାରିବେ ଆଉ କେଉଁ କେଉଁ ଆସେସରିଜ୍ ଆପଣ ପାଖରେ ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ ବକ୍ସ ନେଇଛି ଆଉ ସେଥିରେ ଏମିତି ଦେବାର ମଧ୍ୟ ଅଛି। ତ ଯେମିତି ଆପଣଙ୍କର ଗୋଟେ ବକ୍ସରେ ସବୁ ରହିଯିବ, ମୁଁ ସେଇଭଳିଆ ନେଇଛି। ଆପଣ ଚାହିଁଲେ ମାନେ ମେକଅପ୍ ଯେଉଁ ପାଉଚ୍ ଆସେ, ସେମିତି ବି ନେଇପାରିବେ। ତ ପ୍ରଥମରେ ମୁଁ ଏଠି ଦେଖନ୍ତୁ, ସ୍କିନ୍ କେୟାର ପାଇଁ ଆଉ ଆପଣଙ୍କର ମାନେ ମଇଶ୍ଚରାଇଜର୍ ଟିକେ ଲାଗିବ ବୋଲି। ତ ପ୍ରଥମରେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟିଏ ଛୋଟ, ମାନେ ଆମର ଏଇଟା 45 ଟଙ୍କା ଭିତରେ ଆସିଥାଏ, ନିଭିଆ କ୍ରିମ୍ ଗୋଟେ ମୁଁ ନେଇଛି। ଆପଣ ଚାହିଁଲେ ଯେକୌଣସି ମଇଶ୍ଚରାଇଜର୍ ଆପଣଙ୍କ ବଜେଟ୍ ଅନୁସାରେ ରଖିପାରିବେ। ତାପରେ ଏଠି ଟୋନର୍ ହିସାବରେ ମୁଁ ନର୍ମାଲ୍ ରୋଜ୍ ୱାଟର୍ ୟୁଜ୍ କରୁଛି ଆଉ ଗୋଟେ ସ୍ପ୍ରେ ବୋଟଲରେ ରଖିଛି। ଆପଣ ଯେକୌଣସି ମାନେ କମ୍ ଦାମିକିଆ, ମାନେ ଯେହେତୁ ବିଗିନର ମାନଙ୍କ ପାଇଁ ମୁଁ ଏଇଟା ବନଉଛି, ତ କମ୍ ଟିକେ ତାଙ୍କର ବଜେଟ୍ କମ୍ ଥାଏ, ତ ଆପଣ ରୋଜ୍ ୱାଟର୍ ହିଁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିବ। ଆଉ ଯଦି ଆପଣ ସିରମ୍ ଲଗେଇବାକୁ ଭଲ ପାଉଥାନ୍ତି କିମ୍ବା ଆପଣ କୌଣସି ଅଏଲ୍ ଲଗେଇବାକୁ ଭଲ ପାଉଥାନ୍ତି, ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ତାହେଲେ ଆପଣ ସିରମ୍ କିମ୍ବା ଅଏଲ୍ ୟୁଜ୍ କରିପାରିବେ। ମୁଁ ଏଇଟା ଗୋଟେ ଅପସନାଲ୍ ହିସାବରେ ରଖିଛି। ଯେହେତୁ ସମର ସିଜିନ୍, ସିରମ୍ ଆଉ ଅଏଲ୍ ବେଶୀ ଦରକାର ପଡ଼ିନଥାଏ ଆମର, ମାନେ ନର୍ମାଲ୍ ମଇଶ୍ଚରାଇଜରରେ ମଧ୍ୟ କାମ ହେଇଯାଇଥାଏ। କିନ୍ତୁ ମୁଁ ଏଇଟା ଏଠି ରଖୁଛି। ଆଉ ଏଠି ଫାଉଣ୍ଡେସନ୍ ପାଇଁ ମୁଁ ଏଠି ନର୍ମାଲ୍ ଦେଖନ୍ତୁ, ଲାକ୍ମିର ଗୋଟେ ୟୁଜ୍ କରୁଛି, ପରଫେକ୍ଟିଂ ଲିକ୍ୱିଡ଼ ଫାଉଣ୍ଡେସନ୍। ଆଉ ଏହାର ପ୍ରାଇସ୍ ବହୁତ ହି କମ୍ ଆସିଥାଏ, 150 ଟଙ୍କା ଭିତରେ ହିଁ ଆସିଥାଏ। ତ ଆପଣ ଚାହିଁଲେ ଏଇଟାକୁ ମଧ୍ୟ ବ୍ୟବହାର କରିପାରିବେ। ପ୍ରାଇମରରେ ମୁଁ ଏଠି ରଖୁଛି ସୁଇସ୍ ବିୟୁଟିର ରିଅଲ୍ ମେକଅପ୍ ବେସ୍। ତ ଏଇଟା ବହୁତ ହି ବଢ଼ିଆ ଭାବରେ କାମ ଦେଇଥାଏ। ଯେଉଁମାନେ ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି, ଟିକେ ହାଇଲାଇଟିଂ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କାମ ଦେଇଥାଏ ଆଉ ପ୍ରାଇମର ହିସାବରେ ମଧ୍ୟ କାମ ଦେଇଥାଏ। ତ ଏଇଟା ଡୁଆଲ୍ କାମ କରିବ, ତେଣୁକରି ମୁଁ ଏଇଟା ରଖୁଛି। ତାପରେ ମୁଁ ଏଠି ରଖିଛି ଦେଖନ୍ତୁ, ଗୋଟେ ଲାକ୍ମି ଆବସଲ୍ୟୁଟ୍ର ଗୋଟେ କମ୍ପାକ୍ଟ। ଆଉ ଆପଣଙ୍କ ବଜେଟ୍ରେ ଯେକୌଣସି କମ୍ପାକ୍ଟ ଆସିବ, ସେଇଟା ଆପଣ ରଖିପାରିବେ। ଏଇଟା ଟିକେ ଅସନା ହେଇଛି ମୋର, ଏଇଟା କେଉଁ ଦାଗ ଲାଗି ଜଣାପଡ଼ୁନି, ଛାଡ଼ୁନି। ତ ଆପଣ ଏମିତି ନେଇପାରିବେ। ୟାଠୁ ବି କମ୍ ପ୍ରାଇସ୍ରେ ଯେମିତି NY ହେଲା, ଆଉ ଗୋଟେ ଲାକ୍ମିର ବି ଗୋଟେ ମେରୁନ୍ କଲର୍ର ଗୋଟେ ଆସିଥାଏ, ସେଇଟା ବି ବହୁତ ବଢ଼ିଆ କମ୍ପାକ୍ଟ ହେଇଥାଏ। ଆଉ ଆମର ମେବଲିନ୍ର ବି ମଧ୍ୟ ଆସିଥାଏ, ତ ଆପଣ ସେଇଟା ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ବ୍ଲସ୍ ପାଇଁ ମୁଁ ରଖିଛି ଏଡିଏସ୍ର। ଏଇଟା ଟିକେ ପୁରୁଣା ହେଇଯାଇଛି, ତ ମୁଁ ଯେହେତୁ ବଜେଟ୍ ଭିତରେ ଦେଖାଉଛି, ତେଣୁକରି ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ତ ଏଇଟା ଆପଣ ନେଇପାରିବେ, ଏଇଟା ବହୁତ ହି ବଢ଼ିଆ। ଏଇଠି ଦେଖନ୍ତୁ, ଲେଖା ହେଇଛି ଏଡିଏସ୍ର। ୟାର ବିଭିନ୍ନ ପ୍ରକାର ସେଡ଼୍ ଆସିଥାଏ ଆଉ ଆପଣ ଆପଣଙ୍କର ସ୍କିନ୍ ଟୋନ୍ ହିସାବରେ ନେଇପାରିବେ। ଆଉ କନସିଲରରେ ମୁଁ ଏଇଠି ଦେଖାଉଛି ଆପଣଙ୍କୁ ଇନସାଇଟ୍ର। ଆଉ ଏଇଟା ବହୁତ ଲାଇଟ୍ କଭରେଜ୍ ଦେଇଥାଏ। ଯେଉଁମାନଙ୍କୁ ହେଭି ମେକଅପ୍ ଭଲ ଲାଗେ ନାହିଁ, ଆଉ ଯେହେତୁ ଆମେ ଏଇଟା ମାନେ ବିଗିନରମାନଙ୍କ ପାଇଁ କରୁଛି, ତ ନୂଆ ନୂଆ ଶିଖୁଥାନ୍ତି, ତ ସେମାନଙ୍କ ପାଇଁ ଏମିତି ଲାଇଟ୍ କଭରେଜ୍ ବହୁତ ବଢ଼ିଆ ହେଇଥାଏ। ଆପଣ ଏଇଟା ନେଇପାରିବେ। ଏଇଟା ଲିକ୍ୱିଡ଼ କନସିଲର। ଆଉ ଗୋଟେ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଷ୍ଟିକ୍ କନସିଲର। ଏଇଟା ହେଉଛି କଲର୍ ଏସେନ୍ସର। ଏମିତି ଏନ୍ୱାଇର ମଧ୍ୟ ଆସିଥାଏ। ଏଇଟା ଟିକେ ଖରାପ ହେଇଯାଇଛି, ତ ଆପଣ ଚାହିଁଲେ ଏମିତି ଷ୍ଟିକ୍ ବାଲା ବି ନେଇପାରିବେ। ଏଇଟା ଟିକେ ହାଇ କଭରେଜ୍ ଦେଇ ଡାର୍କ ସର୍କଲ୍ ହେରିକା ବହୁତ ବଢ଼ିଆ ସେ ମାନେ ହାଇଡ୍ କରିଥାଏ। ତ ଆପଣ ଏମିତି ଷ୍ଟିକ୍ ବାଲା ବି କନସିଲର ରଖିପାରିବେ। ତ ମୁଁ ଦୁଇଟା କନସିଲର ଏଠି ରଖୁଛି, ଗୋଟେ ହାଇ ବାଲା ଆଉ ଗୋଟେ ଲାଇଟ୍ ବାଲା। ଆଉ ଲିପ୍କୁ ମଇଶ୍ଚରାଇଜ୍ କରିବା ପାଇଁ ଆପଣ ଗୋଟେ ଲିପ୍ ମାନେ ବାମ୍ ରଖନ୍ତୁ। ଏଇଠି ମୁଁ ଲାକ୍ମିର ନେଇଛି। ଆଉ ଆପଣ ଚାହିଁଲେ ନର୍ମାଲ୍ ଭେସଲିନ୍ ମଧ୍ୟ ରଖିପାରିବେ। ତ ଏଇଠି ମୁଁ ଭେସଲିନ୍ ବି ଗୋଟେ ରଖିଥାଏ ସବୁବେଳେ, ଯେଉଁଟା ଯେତେବେଳେ ମୋର ଇଚ୍ଛା ହୁଏ, ମୁଁ ସେଇ ଅନୁସାରେ ୟୁଜ୍ କରିଥାଏ। ତ ଆପଣ ବି ଏମିତି ରଖନ୍ତୁ। ତ ହାଇଲାଇଟର ପାଇଁ ମୁଁ ଏଠି ୟୁଜ୍ କରୁଛି ମିସ୍ ରୋଜ୍ର ହାଇଲାଇଟର। ଆଉ ଏଇଟା ବହୁତ କମ୍ ପ୍ରାଇସ୍ରେ ଆସିଯାଇଥାଏ, ମାନେ 250ରୁ 300 ଭିତରେ ଆସିଯାଇଥାଏ। ବହୁତ ବଡ଼ ପ୍ୟାଲେଟ୍ ହେଇଥାଏ, ବହୁତ ଦିନ ଚାଲିଥାଏ। ତ ଆପଣ ଯଦି ଗୋଟେ କିଣୁଥାନ୍ତି, ବହୁତ ଲଙ୍ଗ୍ ଟାଇମ୍ ୟୁଜ୍ କରିପାରିବେ। ତ ଏଇଠି ମୁଁ ଏଇ ହାଇଲାଇଟରଟା ୟୁଜ୍ କରୁଛି। ତ ଆଇଜ୍ ପାଇଁ ମୁଁ ଏଇଠି କିଛି ରଖିଛି। ଏଇଟା ହେଉଛି କାଜଲ। ଆପଣ ମେବଲିନ୍ର କାଜଲ ନେଇପାରିବେ, ନହେଲେ ଲାକ୍ମିର ନେଇପାରିବେ, ଏନ୍ୱାଇର ନେଇପାରିବେ, ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ମୁଁ ମେବଲିନ୍ର ନେଇଛି। ଏଇଟା 200 ଟଙ୍କା ଭିତରେ ହିଁ ଆସିଥାଏ। ଆଉ ଏଇଟା ବି 200 ଟଙ୍କା ଭିତରେ ଆସିଥାଏ ଲାଇନର୍। ଆଉ ଏଇଟା ବହୁତ ହି ବଢ଼ିଆ ହେଇଥାଏ, ଲଙ୍ଗ୍ ଲାଷ୍ଟିଂ ହେଇଥାଏ। ୟାର ରିଭ୍ୟୁ ସବୁ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ବି ମଧ୍ୟ ଦେଖିପାରିବେ। ଆଉ ମସ୍କରାରେ ଏଇଟା ହିଁ ନିଅନ୍ତୁ, ବହୁତ ହି ବଢ଼ିଆ ଆଉ ବହୁତ ଲଙ୍ଗ୍ ଟାଇମ୍ ଦେଇଥାଏ ଆଉ ବହୁତ ବଢ଼ିଆ ଲ୍ୟାସେସ୍ ବନେଇଥାଏ। ତ ଏଇଟା ନେଇପାରିବେ ଆପଣ। ଆଉ ଆଇବ୍ରୋ ବନେଇବା ପାଇଁ ମୁଁ ଏଠି ସୁଇସ୍ ବିୟୁଟିର ପେନସିଲ୍ ଗୋଟେ ରଖିଛି। ଆଉ ବ୍ରସ୍ ମଧ୍ୟ ଯେହେତୁ ଅଛି, ତ ଦୁଇଟା ଯାକ କାମ ଏକାବେଳେ ହେଇଯିବ। ତ ଏଇଠୁ ଗୋଟେ ମୁଁ ରଖିଛି ଆଇବ୍ରୋ ପେନସିଲ୍। ତ ଏଠି ମୁଁ ଗୋଟେ ରଖିଥିଲି, ଦେଖନ୍ତୁ, ବ୍ଲାକ୍ ଆଇଲାଇନର୍ ରଖିଥିଲି। ଆଉ ଗୋଟେ ମୁଁ ଏଠି ରଖିବି କଲର୍ ଆଇଲାଇନର୍, ମାନେ ବ୍ଲୁଟା। ଆଉ ଯେହେତୁ ବ୍ଲାକ୍ ବ୍ଲୁ ସବୁଥିରେ ଯାଇଥାଏ, ତ ମୁଁ ଏଠି ମାତ୍ର ଦୁଇଟି ଅପସନ୍ ରଖୁଛି। ତାପରେ ମୁଁ ଏଠି ଦୁଇଟି ଲିପଷ୍ଟିକ୍ ରଖୁଛି। ଗୋଟେ ହେଉଛି ରେଡ୍ ଲିପଷ୍ଟିକ୍ ଆଉ ଗୋଟେ ହେଉଛି ପିଙ୍କ ଲିପଷ୍ଟିକ୍। ତ ରେଡ୍ ଲିପଷ୍ଟିକ୍ରେ ମୁଁ ବୁଲେଟ୍ ବାଲା ରଖିଛି ଆଉ ପିଙ୍କରେ ଗୋଟେ ଲିକ୍ୱିଡ଼ ବାଲା ରଖିଛି। ଦୁଇଟା ଅପସନ୍ ରଖନ୍ତୁ ସବୁବେଳେ। ଆଉ ରେଡ୍ ପିଙ୍କ ସବୁଥିରେ ଯାଇଥାଏ, ତେଣୁକରି ଆପଣ ଦୁଇଟି ଲିପଷ୍ଟିକ୍ ରଖିଲେ ମଧ୍ୟ ଚଳିବ। ତ ଏଇଠି ଦେଖନ୍ତୁ, ଏଇଟା ରେଡ୍ କଲର୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ରେଡ୍। ଆପଣ କମ୍ ପଇସାରେ ଆଉ କମ୍ ପ୍ରଡ଼କ୍ଟରେ କେମିତି ଭଲ ମେକଅପ୍ କରିପାରିବେ, ମୁଁ ସେଇ ପ୍ରଡ଼କ୍ଟ ସବୁ ଆପଣଙ୍କୁ ଦେଖାଉଛି। ଆଉ ଦେଖୁଥିବେ, ମୁଁ ସବୁ ମାନେ ଲୋ ଆଉ ମିଡ଼ିଲ୍ ରେଞ୍ଜର ଦେଖିଛି, କେଉଁଟା ବି ହାଇ ରେଞ୍ଜର ନାହିଁ। ତ ଏଇଟା ବି ବ୍ଲୁ ହେଭେନ୍ର, ଆଉ ଆପଣଙ୍କୁ 100 ଟଙ୍କା ଭିତରେ ଆରାମସେ ଦୁଇଟାକ ମିଳିଯିବ। ଏଇଟା ତ 100 ଟଙ୍କା ଆସିଥାଏ ଆଉ ଏଇଟା ଟିକେ ତାଠୁ କମ୍ ଆସିଥାଏ, ନହେଲେ 120 ଭିତରେ ହିଁ ଦୁଇଟାକ ମିଳିଯିବ ଆପଣଙ୍କୁ। ତ ଏଇଠି ଦୁଇଟା ଲିପଷ୍ଟିକ୍ ମୁଁ ରଖୁଛି। ଆଉ ଆପଣ ଚାହିଁଲେ ଇନସାଇଟ୍ର ବି ମଧ୍ୟ ନେଇପାରିବେ। ଏଇଟା ବି 100 ରୁପିସ୍ ଭିତରେ ଆସିଥାଏ। ତ ଏଇଟା ମୋର ଫେଭରେଟ୍ କଲର୍, ତ ଏଇଟା ବି ମୁଁ ଏଠି ରଖିଦେଉଛି। ତାପରେ ମୁଁ ଏଇଠି ଗୋଟେ ମେକଅପ୍ ସେଟିଂ ସ୍ପ୍ରେ ରଖୁଛି। ଏଇଟା ବି ଏଡିଏସ୍ର, ଆଉ ଏଇଟା ବି ଆପଣଙ୍କୁ 200 ଭିତରେ ମିଳିଯାଏ। ଆଉ 200 ଭିତରେ ବହୁତ ସାରା ମେକଅପ୍ ସ୍ପ୍ରେ ଆସିଗଲାଣି ମାର୍କେଟକୁ, ଆପଣ ଚାହିଁଲେ ଏଇଟା ବି ମଧ୍ୟ ନେଇପାରିବେ। ତାପରେ ମୁଁ ଏଇଠି ଗୋଟେ ରଖୁଛି I shadow palette ଆଉ ଜ୍ୟାକଲିନ୍ ହିଲ୍ ପ୍ୟାଲେଟ୍। ଆର ରିଭ୍ୟୁ ମଧ୍ୟ ମୋ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ଆଉ ଏଥିରେ ଦେଖନ୍ତୁ, ସବୁ ପ୍ରକାର କଲର୍ ଦେଇଦେଇଛି। ଆପଣ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିବେ, ଆପଣ ଆରାମସେ I shadow ମାନେ କ୍ରିଏଟ୍ କରିପାରିବେ। ତ ମୁଁ ଏଇ ପ୍ୟାଲେଟ୍ଟା ଏଇଠି ରଖିବି। ଆଉ ଯଦି ଆପଣ ଏମିତି ବଡ଼ ପ୍ୟାଲେଟ୍ ନ ରଖିବାକୁ ଚାହୁଁଛନ୍ତି, ଆପଣ ଏମିତି ଛୋଟ ପ୍ୟାଲେଟ୍ ମଧ୍ୟ ୟୁଜ୍ କରିପାରିବେ। ଏଇଟା ମିସ୍ ରୋଜ୍ର ବୋଧେ, ମାନେ ଲିଭି ଯାଇଛି। ଆଉ ଏଥିରେ ମଧ୍ୟ ପ୍ରାୟ ସବୁ କଲର୍ ଦେଇଦେଇଥାଏ। ତ ଆପଣ ଚାହିଁଲେ ଏଇଟା ବି ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ବର୍ତ୍ତମାନ ପାଇଁ ଛୋଟ ପ୍ୟାଲେଟ୍ଟା ଏଇଠି ରଖୁଛି। ଆଉ ଆପଣ ଯଦି ଲିପ୍ ଲାଇନର୍ ଲଗେଇବାକୁ ଭଲ ପାଉଥାନ୍ତି, ତାହେଲେ ଆପଣ ଏମିତି ରେଡ଼୍ ଆଉ ପିଙ୍କର ଗୋଟେ ଗୋଟେ ଲିପ୍ ଲାଇନର୍ ରଖନ୍ତୁ। ଏଇଟା ଗ୍ଲାମ୍ 21ର ଦୁଇଟାକ ମୁଁ ରଖିଛି। ତ ଲିପ୍ ଲାଇନର୍ ବି ମୁଁ ଏଠି ରଖିଦେଉଛି। ଯଦି ଆପଣ ଫେକ୍ ଆଇଲାସେସ୍ ଲଗେଇବାକୁ ଭଲ ପାଉଥାନ୍ତି, ତାହେଲେ ଆପଣ ଏମିତି ଫେକ୍ ଆଇଲାସେସ୍ ଗୋଟେ ରଖନ୍ତୁ ଆଉ ଗୋଟେ ଗ୍ଲୁ ରଖନ୍ତୁ, ଯେଉଁଟାକି ଆପଣଙ୍କର ବହୁତ କାମ ଦେଇଥାଏ। ଆପଣ ମାନେ ଏଇଟା ଅପସନାଲ୍ ରଖନ୍ତୁ, ଆପଣ ମସ୍କରାରେ ହିଁ କାମ ଚଳାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଏଇଟା ଟ୍ରାଏ କରିପାରିବେ। ତ ଏଇଟା ମୁଁ ଏଇଠି ରଖିଦେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏତେ ସବୁ ମେକଅପ୍ ଆପ୍ଲାଏ କରିବା ପାଇଁ ଆମକୁ ବ୍ୟୁଟି ବ୍ଲେଣ୍ଡର ଦରକାର। ତ ଏଇଠି ଗୋଟେ ବ୍ୟୁଟି ବ୍ଲେଣ୍ଡର ମୁଁ ରଖୁଛି। ଏଇଟା ବହୁତ ହି ବଢ଼ିଆ, ଏଇଟା ଲୋଟସ୍ର। ତ ଏଇଠି ରଖିଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ କିଛିଟା ବ୍ରସ୍ ରଖିଛି ଆଉ ଗୋଟେ ବଢ଼ିଆ ପ୍ୟାକେଟ୍ରେ ରଖିଛି, ଯେଉଁଟାକି ଆମର ଗୋଟେ ଜାଗାରେ ସବୁ ମାନେ ରହିଯାଉଛି। ତ ଆପଣ ଚାହିଁଲେ ଏମିତି ରଖିପାରିବେ, ନହେଲେ ଯଦି ନାହିଁ ତାହେଲେ ରବର ବୁଡ଼େଇକି ମଧ୍ୟ ରଖିପାରିବେ। ଆଉ ଏଇ ମେକଅପ୍ ବ୍ରସ୍ ପାଉଚଟାକୁ ବି ମଧ୍ୟ ମୁଁ ଏଥିରେ ରଖିବି, ଯାହାଦ୍ୱାରା କି ମୋର ଯେତେବେଳେ ଯେଉଁ ମାନେ ବ୍ରସ୍ଟା କାମରେ ଲାଗିବ, ୟୁଜ୍ ହେଇପାରିବ। ତାହେଲେ ଦେଖନ୍ତୁ, ଏଇଠି ପୁରା ମୋର ମେକଅପ୍ ମାନେ ବାସ୍କେଟ୍ ରେଡ଼ି ହେଇଯାଇଛି। ଆଉ ଆପଣ ଯଦି ଏତିକି ମେକଅପ୍ ରଖୁଥାନ୍ତି, ଆପଣ ବିଗିନର ହିସାବରେ ମାନେ ବହୁତ ବଢ଼ିଆ ମେକଅପ୍ କ୍ରିଏଟ୍ କରିପାରିବେ। ଆଉ ଦେଖନ୍ତୁ, ଏଠି ବହୁତ ହି କମ୍ ପ୍ରଡ଼କ୍ଟ ରଖିଛି ଆଉ ସବୁଠାରୁ ମାନେ କମ୍ ପ୍ରାଇସ୍ରେ ଯେଉଁଗୁଡ଼ାକ ଆସିଯିବ ମାର୍କେଟରେ, ସେଗୁଡ଼ାକ ମୁଁ ଆପଣଙ୍କ ପାଇଁ ରଖିଛି। ଆଉ ଏସବୁ ପ୍ରଡ଼କ୍ଟ ଉପରେ ପ୍ରାୟତଃ ଅନଲାଇନ୍ ଆମର ସେଲ୍ ବି ମଧ୍ୟ ଚାଲିଥାଏ। ତ ଦେଖନ୍ତୁ, ଏଠି ମେକଅପ୍ ଏତିକିରେ ହିଁ କମ୍ପ୍ଲିଟ୍ ହେଇଯାଉଛି। ୟାଠୁ ଅଧିକ ରଖିବା ବି କିଛି ଦରକାର ନାହିଁ। ଯେଉଁମାନେ ନର୍ମାଲ ଗୃହିଣୀ ଅଛନ୍ତି କିମ୍ବା ବିଗିନର ଅଛନ୍ତି କିମ୍ବା ଆପଣ ବେଶୀ ମେକଅପ୍କୁ ଭଲ ପାଉନାହାନ୍ତି, ଦିନେ ଅଧେ ମେକଅପ୍ କରୁଛନ୍ତି, ଯେହେତୁ ବାହାଘର ସିଜନ୍ ଚାଲିଛି, ବହୁତ ପାର୍ଟି ଫଙ୍କସନ୍ ହେଉଛି, ଆପଣ ଏମିତି ଗୋଟେ ନର୍ମାଲ ମେକଅପ୍ କିଟ୍ ତିଆରି କରନ୍ତୁ। ଦେଖିବେ, ଆପଣ ବହୁତ ସହଜରେ ବଢ଼ିଆ ମେକଅପ୍ କରିପାରିବେ। ଆଉ ମୋ ଚ୍ୟାନେଲ୍ ତ ବହୁତ ଗୁଡ଼ିଏ ମେକଅପ୍ ଲୁକ୍ ଅଛି, ଆପଣ ଚାହିଁଲେ ସେଗୁଡ଼ା ମଧ୍ୟ ଟ୍ରାଏ କରିକି ମେକଅପ୍ ଶିଖିପାରିବେ। ତ ଏଇଟା ତ ହେଇଗଲା ଆମର ମେକଅପ୍ କିଟ୍। ଆ ବ୍ୟତୀତ ଆମର କିଛିଟା ଜିନିଷ ଦରକାର ପଡ଼ିଥାଏ, ଯେଉଁଟାକି ଆମର ଇନଷ୍ଟାଣ୍ଟ ଦରକାର ପଡ଼ିଥାଏ ଆଉ ଆମକୁ ମିଳେନି। ତେଣୁକରି ଏ ବକ୍ସଟା ମୁଁ ଏବେ ବନ୍ଦ କରିଦେଉଛି। ତ ଆଉ ଗୋଟେ କିଟ୍ ମୁଁ ଆପଣଙ୍କୁ ତିଆରି କରିକି ଦେଖେଇବି। ଦେଖନ୍ତୁ, ଏଠି ଗୋଟେ ମୁଁ ମେକଅପ୍ ପାଉଚ୍ ନେଇଛି ଆଉ ଆର ଯେଉଁ ଭିତର ଅସନା ହେଇଛି, ଏଇଟାକୁ ଟିକେ ଆଭଏଡ଼ କରିବେ, କାରଣ ଏଇଟା ଦାଗ ଏମିତି ଲାଗିଛି, ଛାଡ଼ୁନି ଜମା। ତ ଏବେ ମୁଁ ଆପଣଙ୍କୁ ଗୋଟେ ନର୍ମାଲ ମାନେ ଯେଉଁଗୁଡ଼ାକ ଆପଣଙ୍କର ଇନଷ୍ଟାଣ୍ଟ ଦରକାର ପଡ଼ିବ, ମାନେ ପାର୍ଟି ଫଙ୍କସନ୍ରେ ଆଉ ଆପଣ ପାଉନଥିବେ, ଆପଣ ଯଦି ଏମିତି ଗୋଟେ ପାଉଚ୍ ତିଆରି କରି ରଖୁଛନ୍ତି, ତ ଆପଣ ଇଜିଲି ସବୁ ଜିନିଷ ପାଇଯିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ହେୟାର ବନ୍। ଯଦି ଆପଣଙ୍କର ଚୁଟି ବହୁତ ଲମ୍ବା ଅଛି, ଆପଣ ଏମିତି ବନ୍ ରଖନ୍ତୁ, ଆପଣଙ୍କର ହେୟାର ଆସେସରିଜ୍ କିଛିଟା ରଖନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ବଢ଼ିଆ ସେ ଆପଣଙ୍କ ହେୟାର ଷ୍ଟାଇଲ୍ ବନେଇ ପାରିବେ। ଆଉ ଦେଖନ୍ତୁ, କିଛି ମୁଁ ଏଠି କ୍ଲିପ୍ ରଖିଛି, ଯେଉଁଟାକି ଆମର ଏଇଟା କେଉଁ କ୍ଲିପ୍ କୁହାଯାଏ, ଜିପି କ୍ଲିପ୍, ମାନେ ସବୁଥିରେ ଆପଣ ୟୁଜ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ରଖିଛି ସେଫ୍ଟି ପିନ୍। ଯଦି ଆପଣ ଶାଢ଼ୀ ପିନ୍ଧୁଛନ୍ତି, ତ ସେଫ୍ଟି ପିନ୍ ନିହାତି ଦରକାର ପଡ଼ିଥାଏ। ତ ସେଫ୍ଟି ପିନ୍ ହଜିଯିବାର ଚାନ୍ସ ଥାଏ। ଏମିତି ଯେଉଁ ଚକୋଲେଟ୍ ଡବା ଆସିଥାଏ, ମୁଁ ତା ଭିତରେ ଆରେଞ୍ଜ କରିକି ରଖିଛି, ଯେମିତି ହଜିବନି। ତାପରେ ଏଇଠି ଦେଖନ୍ତୁ, you pin, ଯେଉଁଟାକି ଆମର ବବି ପିନ୍ ନା କ'ଣ ଗୋଟେ କୁହାଯାଏ ୟାକୁ, you shape pin ଯେଉଁଗୁଡ଼ାକ। ତ ସବୁଯାକ ଛୋଟରୁ ବଡ଼ ଆ ଭିତରେ ସବୁ ଅଛି। ଏଇଟା ବି ଗୋଟେ ଚକୋଲେଟ୍ ଡବା। ତ ଆପଣ ଏମିତି ଆରେଞ୍ଜ କରି ରଖିଲେ ଆପଣଙ୍କର ହଜିବନି। ଆଉ ଯଦି ଆପଣଙ୍କର ମାନେ ନର୍ମାଲ ଆପଣ ହେୟାର ଷ୍ଟାଇଲ୍ ଚାହୁଁଛନ୍ତି, ତ ଆପଣ ଏମିତି ଷ୍ଟୋନ୍ ବାଲା ମାନେ ବ୍ୟାକ୍ କ୍ଲିପ୍ ରଖିପାରିବେ। ଆଉ ଯଦି ଆପଣଙ୍କର ଛୋଟ ମାନେ ହେୟାର ଅଛି, ତ ଆପଣ ଏମିତି ଡିଜାଇନର କ୍ଲିପ୍ ମଧ୍ୟ କିଛିଟା ରଖନ୍ତୁ। ଯଦି ଇନଷ୍ଟାଣ୍ଟ କିଛି ନହେଲା, ଆପଣ ଏଇ କ୍ଲିପ୍ ଲଗେଇକି ମଧ୍ୟ ଆପଣଙ୍କର ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ କରିପାରିବେ। ଆଉ ଏ ତ ହେଉଛି ନିହାତି ଦରକାର କ୍ରଞ୍ଚିସ୍। ଆଉ ଏଗୁଡ଼ାକ କିଛି ନହେଲେ ଆପଣ ହେୟାର ବନ୍ ଆଉ ଆପଣଙ୍କର ହେୟାର ଟାଇ କରିପାରିବେ। ଆଉ ଆପଣ କ୍ଲଚର୍ ନିହାତି ଭାବେ ରଖନ୍ତୁ। କ୍ଲଚର୍ ତ ସବୁବେଳେ କାମରେ ଆସିଥାଏ। ଯେହେତୁ ଖରାଦିନ, ଆମର କ୍ଲଚର୍ ବହୁତ କାମରେ ଆସିବ। ଆଉ ଯଦି ଆପଣଙ୍କର ଚୁଟି ବହୁତ ହି ମାନେ ବଡ଼ ଅଛି, ଆପଣ ଗଜରା ଷ୍ଟାଇଲ୍ କିଛି କରିବାକୁ ଚାହୁଁଛନ୍ତି, ତ ଆପଣ ଏମିତି ଫେକ୍ ଗଜରା ମଧ୍ୟ ରଖିପାରିବେ। ତ ଏଇଟା ହେଉଛି କେବଳ ମୁଁ ଆପଣଙ୍କୁ ହେୟାର ପାଇଁ ଦେଖେ। ଏହା ଛଡ଼ା ଆପଣ ଗୋଟେ ହେୟାର ସିରମ୍ ନିହାତି ଭାବେ ରଖିବେ ଆପଣଙ୍କର ଟ୍ୟାଙ୍ଗଲ୍ ଫ୍ରି କରିବା ପାଇଁ। ଆଉ ଦୁଇଟି କମ୍ ରଖିବେ, ଯେଉଁଟାକି ଗୋଟେ ବଡ଼ ଦାନ୍ତ ବାଲା ହେଇଥିବ ଆଉ ଗୋଟେ ସରୁ ଦାନ୍ତ ବାଲା ହେଇଥିବ। ଯେଉଁଟା ଆପଣଙ୍କୁ ସୁଟ୍ କରିବ, ସେଇ ସମୟରେ ଆପଣ ୟୁଜ୍ କରିପାରିବେ। ତ ଆପଣ ଦେଖିଲେ କେତେ ସହଜରେ ମୁଁ ଆପଣଙ୍କ ପାଇଁ ଦୁଇଟି କିଟ୍ ବନେଇଦେଲି। ଆଉ ଏଇ ଦୁଇଟି କିଟ୍ ଯଦି ଆପଣ ରେଡ଼ି କରି ରଖୁଥାନ୍ତି, ଦେଖିବେ ଆପଣଙ୍କର ଯେତେବେଳେ ଆପଣ ମାନେ ଯାଉଛନ୍ତି ପାର୍ଟି ଫଙ୍କସନ୍କୁ ଆଉ ଆପଣ ଘରେ ନିଜେ ରେଡ଼ି ହେଉଛନ୍ତି, ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ତ ଏଇଠି ଦେଖନ୍ତୁ, ମୋର ଏଇଟା ମାନେ ଗୋଟେ ପାଉଚ୍ ପୁରା ରେଡ଼ି ହେଇଗଲା। ଏଥିରେ କେବଳ ମାନେ ହେୟାର ଆସେସରିଜ୍ ଅଛି ଆଉ ଏଥିରେ ଅଛି ଆମର ପୁରା ମେକଅପ୍। ତ ଦୁଇଟା ଆମର ଏବେ ରେଡ଼ି ହେଇଗଲା। ଆପଣ ଦେଖନ୍ତୁ କେତେ ଇଜିଲି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇଦେଲି ଦୁଇଟି କିଟ୍। ଆପଣ ଯଦି ଏମିତି ଘରେ କିଟ୍ କରିକି ନିଜେ ନିଜେ ମେକଅପ୍ କରୁଛନ୍ତି ଆଉ ହେୟାର ଷ୍ଟାଇଲ୍ କରୁଛନ୍ତି, ତ ଆପଣଙ୍କର ବହୁତ ବଜେଟ୍ରେ ମଧ୍ୟ ହେଇଯିବ ଆଉ ଆପଣଙ୍କୁ ପାର୍ଲର ଖର୍ଚ୍ଚ ଦେବାକୁ ପଡ଼ିବନି ଆଉ ଆପଣ ବହୁତ ବଢ଼ିଆ ମଧ୍ୟ ମେକଅପ୍ ହେଇପାରିବେ। ତ ଆପଣଙ୍କ ହିସାବରେ ହେଇପାରିବେ। ତ ନିହାତି ଭାବେ ଏମିତି ଆପଣଙ୍କର ମେକଅପ୍ କିଟ୍ ଆଉ ହେୟାର ଆସେସରିଜ୍କୁ ଆପଣ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ହି ସୁବିଧା ହେବ। ତାହେଲେ ଆପଣ ନିହାତି ଭାବେ ଏମିତି ମେକଅପ୍ କିଟ୍ ତିଆରି କରନ୍ତୁ ଆଉ ଆପଣଙ୍କର ହେୟାର ଆସେସରିଜ୍ ମଧ୍ୟ ପାଖରେ ରଖନ୍ତୁ। ଆପଣ ଯେକୌଣସି ପାର୍ଟି ଫଙ୍କସନ୍କୁ ଯାଆନ୍ତୁ, ଆପଣ ପାର୍ଲର ନଗଲେ ଚଳିବ। ଆପଣଙ୍କ ପାଖରେ ଯଦି ଏତିକି ଜିନିଷ ଅଛି, ଆପଣ ବହୁତ ବଢ଼ିଆ ଭାବରେ ମେକଅପ୍ କରିପାରିବେ। ତାହେଲେ ଆପଣ ଏମିତି କମ୍ ବଜେଟ୍ରେ ନିହାତି ଭାବେ ଆପଣଙ୍କର ମେକଅପ୍ କିଟ୍ ତିଆରି କରିପାରିବେ। ଯେଉଁମାନେ ବିଗିନର ଅଛନ୍ତି କିମ୍ବା କଲେଜ ଗୋଇଂ ଗର୍ଲ ଅଛନ୍ତି କିମ୍ବା ନର୍ମାଲ ଗୃହିଣୀ ଅଛନ୍ତି, ସେମାନେ ଏମିତି କରିପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଏ।